ପିଲାମାନେ, ତୁମ ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବିଭାଗର ମୌଳିକ କର୍ତ୍ତବ୍ୟ ସମ୍ପର୍କରେ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଏହି ପ୍ରଶ୍ନଗୁଡ଼ିକ ତୁମ ଶ୍ରେଣୀ ପରୀକ୍ଷା ତଥା ବିଭିନ୍ନ ପ୍ରତିଯୋଗିତାରେ ପଡ଼ିଲା ଭଳି ଆମେ ପ୍ରସ୍ତୁତ କରିଛୁ। ପ୍ରତ୍ୟେକ ପ୍ରଶ୍ନର କେତୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଏବଂ ସଠିକ୍ ଉତ୍ତରକୁ ସଠିକ୍ ଉତ୍ତର ନିକଟରେ ଥିବା ବୃତ୍ତରେ ବା ଗୋଲାକାର ଚିହ୍ନରେ କଳା ରଙ୍ଗ କରିବା ପାଇଁ କୁହାଯାଇଛି। ପ୍ରଥମ ପ୍ରଶ୍ନ, ପ୍ରଥମ ଥର ସମ୍ବିଧାନରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ କେବେ ସ୍ୱର୍ଣ୍ଣ ସିଂହ କମିଟି ଗଠନ କରାଯାଇଥିଲା? କ ଅପସନ୍ 1915, ଖ 1976, ଗ 1978। ତେବେ ଏହାର ସଠିକ୍ ଉତ୍ତର ହେଉଛି 1976 ମସିହା। 1976 ମସିହାର 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ କ'ଣ ଯୋଗ କରାଗଲା? ପ୍ରଥମ ସମ୍ଭାବ୍ୟ ଉତ୍ତର ମୌଳିକ କର୍ତ୍ତବ୍ୟ, ଖ ନମ୍ବର ସମ୍ଭାବ୍ୟ ଉତ୍ତର ମୌଳିକ ଅଧିକାର। ତେବେ ଏହାର ସଠିକ ଉତ୍ତର ହେଉଛି ମୌଳିକ କର୍ତ୍ତବ୍ୟ। 2002 ମସିହାରେ କେତେତମ ସମ୍ବିଧାନ ସଂଶୋଧନ କରାଗଲା? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି 82, 83, 86, 88। ତେବେ ଏହାର ସଠିକ ଉତ୍ତର ହେଉଛି 86। ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ନାଗରିକକୁ କେତୋଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଯାଇଅଛି? ସମ୍ଭାବ୍ୟ ଉତ୍ତର ଦିଆଯାଇଛି 10, 11, 12। ତେବେ ଏହାର ସଠିକ ଉତ୍ତର ହେଉଛି 11ଟି। କେଉଁଟି ମୌଳିକ କର୍ତ୍ତବ୍ୟର ଅଂଶ ବିଶେଷ ନୁହେଁ? ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଆଇନଗତ କର୍ତ୍ତବ୍ୟ, ରାଜନୈତିକ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ, ଅର୍ଥନୈତିକ କର୍ତ୍ତବ୍ୟ, ସାଂସ୍କୃତିକ କର୍ତ୍ତବ୍ୟ। ଏହାର ଉତ୍ତର ହେଉଛି ସାଂସ୍କୃତିକ କର୍ତ୍ତବ୍ୟ। ଏହା ମୌଳିକ କର୍ତ୍ତବ୍ୟର ଅଂଶବିଶେଷ ନୁହେଁ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ କାହା ପାଇଁ ନିର୍ଦ୍ଦେଶିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଦେଶ, ରାଜ୍ୟ, ନାଗରିକ। ତେବେ ଏହାର ସଠିକ ଉତ୍ତର ହେଉଛି ନାଗରିକ। କେଉଁମାନଙ୍କର ସ୍ୱାର୍ଥ ରକ୍ଷା କରାଯିବ? ସମ୍ଭାବ୍ୟ ଉତ୍ତର ହେଲା ଶ୍ରମିକ, ବାହ୍ୟ ଶତ୍ରୁ, ମନ୍ତ୍ରୀ। ସଠିକ ଉତ୍ତରଟି ହେଉଛି ଶ୍ରମିକ। କେଉଁ ସମ୍ପତ୍ତିକୁ ନ୍ୟାୟୋଚିତ ଭାବେ ବଣ୍ଟନ କରାଯିବ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ବ୍ୟକ୍ତିଗତ, ରାଜ୍ୟର, ଜାତୀୟ। ସଠିକ ଉତ୍ତର ହେଉଛି ଜାତୀୟ। ସମ୍ବିଧାନର 41 ଧାରାରୁ ଧାରା 43 ମଧ୍ୟରେ ନାଗରିକମାନଙ୍କ କେଉଁ ବିଷୟରେ ବର୍ଣ୍ଣନା କରାଯାଇଅଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ସାମାଜିକ ନିରାପତ୍ତା, ସାମାଜିକ ନ୍ୟାୟ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ। ଏହାର ସଠିକ ଉତ୍ତର ହେଉଛି ସାମାଜିକ ନିରାପତ୍ତା।